ଗଞ୍ଜେଇ ମାମଲାରେ ପୁଣି ଜଣେ ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ କାରବାରରେ ଲିପ୍ତ ରହି ଜଣେ ହୋମଗାର୍ଡ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ହୋମଗାର୍ଡ ଜଣକ ହେଲେ ମନମୁଣ୍ଡା ଥାନାର ସମାରୁ ସେଠୀ। ଗଞ୍ଜେଇ ମାମଲାରେ ତାଙ୍କୁ ଗିରଫ କରିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ। ତେବେ ମିଳିଥିବା ସୂଚନା ଅନୁଯାୟୀ, ତରଭୁଜ ବୋଝେଇ ଟ୍ରକରୁ 1 କୁଇଣ୍ଟାଲ 40 କେଜି ଗଞ୍ଜେଇ ଜବତ ହୋଇଥିଲା। ଗାଡ଼ି ଓ ଗଞ୍ଜେଇ ବାଘନଦୀ ପୋଲ ନିକଟରୁ ଜବତ କରିଥିଲା ପୋଲିସ। ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଏହି ଘଟଣାର ତଦନ୍ତ ବେଳେ ହୋମଗାର୍ଡ ସମାରୁ ସେଠୀ ସାମିଲ ହୋଇଥିବା ଜଣାପଡ଼ିଥିଲା। ତେବେ ସମାରୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ।
କାଲି ଦିନ 12ଟା ବେଳେ ଆମକୁ ଗୋଟେ ଖବର ମିଳିଲା କି ବାଉଁଶ ମନମୁଣ୍ଡା ସାଇଡ଼ରୁ ଗୋଟେ ଆଇଚର ଟ୍ରକ୍ କିଛି ଗଞ୍ଜେଇ ନେଇକି ବାଉଁଶୁଣୀ ଆଡ଼କୁ ଆସୁଛି। ତ ଖବର ପାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠେଇଲୁ ସେଠି ନାକା କରିବା ପାଇଁ। ସେଠି ନାକା କଲା ପରେ ସେ ଗୋଟେ ଆଇଚର ଟ୍ରକ୍ ଆସିଲା। ତାକୁ ଆମେ ଅଟକେଇବାକୁ ଯେତେବେଳେ ଚେଷ୍ଟା କଲୁ, ସେ ଆମକୁ ଖସିକି ପଳେଇବାକୁ ବାହାରିଲା। ତ ତାକୁ ଆମେ ଟିକେ ଟାଇମ୍ ପରେ ଚେସ୍ କରିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଟକେଇଲୁ। ଅଟକେଇଲା ପରେ ଆମେ ଦେଖିବାକୁ ପାଇଲୁ କି ତା ଭିତରେ ଦୁଇ ଜଣ ଲୋକ ବସିଛନ୍ତି ଆଉ ପଛପଟେ ଗଞ୍ଜେଇ କିଛି ଲଦା ହେଇଛି। ଗଞ୍ଜେଇକୁ ଓଜନ କଲା ପରେ ଜଣାପଡ଼ିଲା କି ସେଥିରେ 140 କେଜି ଗଞ୍ଜେଇ ଅଛି। ତାପରେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରିକି ଆମେ ତାଙ୍କୁ ଥାନାକୁ ଆଣିଲୁ। ଥାନାକୁ ଆଣିଲା ପରେ ତା ସହିତ ପୁଣି ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଜଣେ ହୋମଗାର୍ଡ ଡ୍ରାଇଭର ଆମର ସମ୍ପୃକ୍ତ ଅଛନ୍ତି ସେଥିରେ। ତ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ସମୁଦାୟ ତିନି ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ।
କଣ୍ଟାମାଳରୁ ମକରନ୍ଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।